ନମସ୍କାର, ଆଜି ମୁଁ ଆପଣମାନଙ୍କୁ ପାଳୁଅ ତିଆରି କରିକି ଦେଖେଇବି। ଆମ ଓଡ଼ିଶାରେ ପାଳୁଅରେ ବିଭିନ୍ନ ପ୍ରକାରର ଜିନିଷ ସବୁ ତିଆରି କରାଯାଏ। ଏହି ସମୟରେ ଆପଣମାନେ ଦେଖିଥିବେ, କଞ୍ଚା ପାଳୁଅକୁ ମଧ୍ୟ ବ୍ୟବହାର କରି ଲୋକମାନେ ବିଭିନ୍ନ ପ୍ରକାର ଜିନିଷ କରିଥାନ୍ତି। ତାପରେ ତାକୁ ବର୍ଷଯାକ ପାଇଁ ସାଇତିକି ରଖିଦିଆଯାଏ ଏବଂ ସେଥିରୁ ବିଭିନ୍ନ ପ୍ରକାର ଜିନିଷ ସବୁ ତିଆରି କରାଯାଏ। ଏହି ମାର୍ଗଶିର ମାସ ସମୟରେ ବାହାରୁଥିବା ନୂଆ ଝୁଡ଼ଙ୍ଗ ଏବଂ ପାଳୁଅରେ ମା ଲକ୍ଷ୍ମୀଙ୍କ ନିକଟରେ ମଧ୍ୟ ବିଭିନ୍ନ ପ୍ରକାରର ଭୋଗରାଗ ତିଆରି କରାଯାଏ। ଖଣ୍ଡ ପାଳୁଅ ବା ପାଳୁଅ କଟାକୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ନାଁରେ ଲୋକମାନେ ଜାଣିଛନ୍ତି। ୟାକୁ ଓଡ଼ିଶାର ପଶ୍ଚିମାଞ୍ଚଳରେ ପାଳୁଅ ତିଖିରି ବୋଲି କୁହାଯାଇଥାଏ। ଏଇଟା ବଡ଼ ଦେଉଳରେ ମଧ୍ୟ ଲାଗି ହେଇଥାଏ। ଆଜି ମୁଁ ଆପଣମାନଙ୍କୁ ଏଇ ଖଣ୍ଡ ପାଳୁଅ ବା ପାଳୁଅ କଟା ତିଆରି କରିକି ଦେଖେଇବି। ସେଥିପାଇଁ ଦେଖନ୍ତୁ, ଏଠି ବଜାରରେ ଯେଉଁ ପାଳୁଅ ମିଳେ, ମୁଁ ସେଥିରୁ ଗୋଟେ କପ୍ ପାଳୁଅକୁ ନେଇଯାଇଛି। ନେଇଥିବା ପାଳୁଅକୁ ପ୍ରଥମେ ଭଲ ଭାବରେ ଧୋଇଦେବା। ଦେଖିବେ, ଯଦି କିଛି ଅପରିଷ୍କାର ଥିବ ତାହେଲେ ତାକୁ ଭଲ ଭାବରେ ଧୋଇବେ, ନହେଲେ ଥରେ ଧୋଇଦେଲେ ଏଇଟା ହେଇଯିବ। ତାପରେ 2ରୁ 3 କପ୍ ପାଣି ଏଥିରେ ଦେଇକି ୟାକୁ କିଛି ସମୟ ପାଇଁ ବତୁରେଇ ଦେବା। ଆମେ ଯେଉଁ ପାଳୁଅକୁ ବତୁରେଇଥିବା, କିଛି ସମୟ ପରେ ଦେଖିବେ ସେଟା ତଳେ ଏଇଭଳି ଭାବରେ ବସିଯାଇଥିବ। ତାପରେ ୟାକୁ ଭଲ ଭାବରେ ମିଶାଇ ଦେଇକି ଗୋଟେ ଜାଲି ସାହାଯ୍ୟରେ ୟାକୁ ଛାଣିଦେବା। ଏମିତି ହେଲେ ଏଥିରେ ଯାହା ବି ଅପରିଷ୍କାର ଥିବ ସବୁ ବାହାରିଯିବ। ଗୋଟେ କପ୍ ନେଇଥିବା ପାଳୁଅ ସହିତ ମୁଁ ପାଖାପାଖି 3ରୁ 4 କପ୍ ପାଣି ଦେଇକି ୟାକୁ ଏଇଠି ରଖିଦେଇଛି। ଏବେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ କ୍ଷୀରକୁ ନେଇଛି। କେହି କେହି ଖାଲି ପାଳୁଅରେ କରନ୍ତି ଆଉ କେହି କେହି କ୍ଷୀର ଦେଇକି ମଧ୍ୟ କରନ୍ତି। ତେଣୁ ଆପଣମାନଙ୍କୁ ଯାହା ସୁବିଧା ବା ଯେମିତି ଖାଇବାକୁ ପସନ୍ଦ କରନ୍ତି, ସେଇ ହିସାବରେ କରିବେ। ଏଠି ଗୋଟେ ଗ୍ଲାସ୍ ଯେଉଁ କ୍ଷୀର ନେଇଥିଲି, ତାକୁ ଚୁଲିରେ ବସାଇ ଦେଇକି ଯେଉଁ ପାଳୁଅକୁ ଆମେ ପାଣିରେ ବତୁରେଇକି ରଖିଥିଲୁ ଏବଂ ପରେ ଛାଣିଥିଲୁ, ତାକୁ ଏଥିରେ ଦେଇଦେବା। ପ୍ରଥମରୁ ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ପାଳୁଅକୁ ରାନ୍ଧିଲା ପରେ ମଧ୍ୟ କ୍ଷୀରକୁ ମିଶାଇ ଦେବେ। ଏମିତି କଲେ ସୁବିଧା ହେବ ବୋଲି ମୁଁ କ୍ଷୀର ଏବଂ ପାଳୁଅକୁ ଭଲ ଭାବରେ ମିଶାଇ ଦେଇଛି। ତାପରେ ଏଥିରେ କିଛି ଚିନିକୁ ଦେବା। ଚିନି ବା ମିଶ୍ରିର ବ୍ୟବହାର ଆପଣମାନେ କରିପାରିବେ। ଯେହେତୁ ଭୋଗ ଲାଗିଥାଏ, ତେଣୁ ମିଶ୍ରିକୁ ବ୍ୟବହାର କରାଯାଏ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଇକି ୟାକୁ ଲଗାତାର ଭାବରେ ଘାଣ୍ଟିବା, ନହେଲେ ତଳେ ପାଳୁଅଟା ଲାଗିଯିବ। କିଛି ସମୟ ଏଇଭଳି ଘାଣ୍ଟିଲା ପରେ ଆପଣମାନେ ଦେଖିବେ, ଏଇଟା ବେଶ ବହଳିଆ ହେଇ ଆସିବ। ଚୁଲିର ଆଞ୍ଚକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଇଭଳି ଭାବରେ ଲଗାତାର ଆମେ ୟାକୁ ଘାଣ୍ଟି ଚାଲିଥିବା। ପାଳୁଅ ଧୀରେ ଧୀରେ ସିଝିବା ସହିତ ଏଇଟା ବେଶ ବହଳିଆ ହେବାକୁ ଲାଗିବ। ଏଇ ପାଳୁଅ କଟା କରିବା ସମୟରେ ବେଶୀ ପାଳୁଅର ବ୍ୟବହାର ଜମା ବି କରିବେନି। ଗୋଟେ କପ୍ ପାଳୁଅରେ ପାଖାପାଖି 7ରୁ 8 କପ୍ ପାଣି ଏବଂ କ୍ଷୀରକୁ ମିଶାଇକି ଦେବେ। ତାପରେ ଯେଉଁ ଘାଣ୍ଟିବେ, ସେଇ ପାଳୁଅଟା ଯେଉଁ ଘାଣ୍ଟି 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 ସେ ବହଳିଆ ହେବ, ତାର ସ୍ୱାଦଟା ପୁରା ଅଲଗା। ଯଦି ଆପଣମାନେ ବେଶୀ ପାଳୁଅ ଦେଇଦେବେ, ସେଇଟା ଶୀଘ୍ର ତ ହେଇଯିବ, କିନ୍ତୁ ଖାଇବାକୁ ଏତେ ବି ଭଲ ଲାଗିବନି। ଏଇଟା କିନ୍ତୁ ବେଶୀ ସୁଆଦିଆ ଲାଗିବ। ଏଇଭଳି ଭାବରେ ଲଗାତାର ପୁରା ଘାଣ୍ଟି ଚାଲିବେ। ଦେଖିବେ, ପୁରା ଯେତେବେଳେ ବହଳିଆ ହେଇଯିବ, ସେତେବେଳେ ଆମେ ଚୁଲିକୁ ବନ୍ଦ କରିଦେବା। ଚୁଲିକୁ ବନ୍ଦ କରିଦେବା ପରେ ଗୋଟେ ଥାଳିରେ ଏଇଠି ଦେଖନ୍ତୁ, ମୁଁ ହେଇଯାଇଥିବା ପାଳୁଅକୁ ପୁରା ମେଲେଇ ଦେଇଛି। ପାଳୁଅକୁ ଆପଣମାନେ ଏଇଭଳି ଭାବରେ ପୁରା ସାଧା ସିଧା ତିଆରି କରିପାରିବେ, ନହେଲେ ଘିଅରେ କିଛି ଡ୍ରାଏ ଫ୍ରୁଟ୍ସକୁ ଭାଜିକି ୟା ଉପରେ ଦେଇ ଦେଇପାରିବେ, ନଚେତ୍ କିଛି ନଡ଼ିଆ କୋରାକୁ ମଧ୍ୟ ଦେଇପାରିବେ। ତେଣୁ ଆପଣମାନେ ଯେମିତି ପସନ୍ଦ କରନ୍ତି, ନିଜ ଇଚ୍ଛା ଅନୁସାରେ ଏସବୁ କରିପାରିବେ। କିନ୍ତୁ ଏଇଟା ଖାଲି ମଧ୍ୟ ଖାଇବାକୁ ବେଶ ବଢ଼ିଆ ଲାଗିଥାଏ। ପାଳୁଅ ପୁରା ଥଣ୍ଡା ହେଇଗଲା ପରେ ନିଜ ଇଚ୍ଛା ମୁତାବକ ଯେକୌଣସି ଆକାରର ଆପଣମାନେ ୟାକୁ କାଟିପାରିବେ। ପାଳୁଅ କରିସାରିଲା ପରେ ମୁଁ ଯେଉଁ ଥାଳିରେ ୟାକୁ ମେଲେଇଥିଲି, ସେଇ ସମୟରେ ଘିଅର ବ୍ୟବହାର କରିନଥିଲି। ତା ସତ୍ତ୍ୱେ ଏଇଠି ଦେଖନ୍ତୁ, ଥଣ୍ଡା ହେଲା ପରେ କାଟି ତ ହେଇଯାଏ, ଥାଳିରୁ ମଧ୍ୟ ବହୁତ ଭଲରେ ବାହାରିଯାଏ, କିଛି ବି ଏଥିରେ ଲାଗିନି। ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କ ନିକଟରେ ତ ବିଭିନ୍ନ ପ୍ରକାରର ଭୋଗରାଗ ସବୁ ହେଇଥାଏ। ଠିକ୍ ସେଇଭଳି ଭାବରେ ଝୁଡ଼ଙ୍ଗ ମଞ୍ଜିକୁ ସିଝେଇକି ଏବଂ ପାଳୁଅକୁ ଏଇଭଳି ଭାବରେ ତିଆରି କରିକି ମଧ୍ୟ ମାଙ୍କ ନିକଟରେ ଲାଗି କରାଯାଇଥାଏ, ଯାହାକି ଅଳ୍ପ ସମୟରେ ହୁଏ ଏବଂ ଖାଇବାକୁ ବି ସୁଆଦିଆ ଲାଗିଥାଏ।